ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ପଞ୍ଜାବରେ ବନ୍ୟା ବିଭୀଷିକା, 48 ଜଣଙ୍କର ମୃତ୍ୟୁ ଖବର ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିଥିବା ବେଳେ 23 ଜିଲ୍ଲା ବର୍ତ୍ତମାନ ସମୟରେ ପ୍ରଭାବିତ ହୋଇଛି। ତେବେ ସର୍ବାଧିକ ଜନଜୀବନ ପ୍ରଭାବିତ ହୋଇଛି ଏବଂ ଏପର୍ଯ୍ୟନ୍ତ 48 ଜଣଙ୍କର ମୃତ୍ୟୁ ହୋଇଛି, ଆହୁରି ଉର୍ଦ୍ଧ୍ୱ ମଧ୍ୟ ନିଖୋଜ ଥିବା ଜଣାପଡ଼ିଛି। ତେବେ ରାଜ୍ୟରେ ବନ୍ୟାରୁ ଚାରିପାଖରେ ପାଣି ପରିପୂର୍ଣ୍ଣ ରହିଛି। ଫସଲ ହାନି ହେବା ସହିତ 23ଟି ଜିଲ୍ଲାର ଗ୍ରାମଗୁଡ଼ିକ ବନ୍ୟାର ପାଣିରେ ପୂର୍ଣ୍ଣ ହୋଇଯାଇଛି। ତେବେ ଯାହାକୁ ନେଇ ପ୍ରଧାନମନ୍ତ୍ରୀ ମୋଦି 9 ସେପ୍ଟେମ୍ବରକୁ ପଞ୍ଜାବର ପ୍ରଭାବିତ ଅଞ୍ଚଳଗୁଡ଼ିକର ଦର୍ଶନ କରିବେ। ସେପଟେ ଯଦି କହିବା, 14 ଜିଲ୍ଲା ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଥିବା ବେଳେ ପଠାନକୋଟରେ 3 ଜଣଙ୍କର ପତ୍ତା ମିଳୁନି। ଏହା ସହିତ ଆର୍ମି, ଭୂଆକାଶ ସେନା ଏବଂ ଏନ୍ଡିଆର୍ଏଫ୍ ଏବଂ ବିଏସ୍ଏଫ୍ର ଦଳମାନେ ମଧ୍ୟ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରୁଛନ୍ତି। ତେବେ ଏଠି କହି ରଖୁଛୁ ଯେ ଗୁରଦାସପୁର, ଅମୃତସର, ଫଜିଲା ଏବଂ ଫିରୋଜପୁର, କପୁରଥଲା ଏବଂ ତା ସହିତ ତରନତାରନ ଜିଲ୍ଲାଗୁଡ଼ିକ ସର୍ବାଧିକ ବନ୍ୟାରେ ପ୍ରଭାବିତ ହୋଇଛନ୍ତି। ତେବେ ବନ୍ୟା କଥା ଆମେ ଯଦି କହିବା, 1998ଟି ଗ୍ରାମକୁ ପ୍ରଭାବିତ କରିଛି ବନ୍ୟା, ଯେଉଁଠାରେ 1.71 ଲକ୍ଷ ହେକ୍ଟରରେ ଫସଲ ମଧ୍ୟ ନଷ୍ଟ ହୋଇଛି। ଏହା ସହିତ ରାଜ୍ୟରେ 50 ବର୍ଷରେ ସର୍ବାଧିକ ବନ୍ୟା ଭାବେ ଏହା ଚିହ୍ନିତ ହୋଇଛି ଏ ବର୍ଷର ବନ୍ୟା, ଯେଉଁଥିରେ 1.5 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ରାଜ୍ୟ ସରକାର କେନ୍ଦ୍ରରୁ 20,000 କୋଟି ଟଙ୍କାର ବିଶେଷ ରିଲିଫ ପ୍ୟାକେଜ ମଧ୍ୟ ଦିଆଯାଉଛି। ତେବେ ଭାରୀ ବର୍ଷା ଯୋଗୁଁ ହିମାଚଳ ପ୍ରଦେଶ, ଜମ୍ମୁ କାଶ୍ମୀରରୁ ପାଣି ପ୍ରବାହ ହେତୁ ଏ ବନ୍ୟା ସ୍ଥିତି ଉପୁଜିଛି। ଗୁରଦାସପୁରରେ 321ଟି ଗ୍ରାମ ପ୍ରଭାବିତ ହୋଇଥିବା ବେଳେ ସେଠାରେ 1.45 ଲକ୍ଷ ଲୋକଙ୍କୁ ପ୍ରଭାବିତ କରିଛି ବନ୍ୟା, ଯାହା ସର୍ବାଧିକ ବୋଲି କୁହାଯାଉଛି। ଏହାପରେ ଅମୃତସର 88ଟି ଗ୍ରାମ ପ୍ରଭାବିତ ହୋଇଥିବା ବେଳେ 35,000 ଲୋକ ପ୍ରଭାବିତ ହୋଇଛନ୍ତି। ଫିରୋଜପୁର କଥା ଆମେ ଯଦି କହିବା, ତେବେ ସେଠାରେ 76ଟି ଗ୍ରାମର 24,015 ଜଣ ଲୋକ ପ୍ରଭାବିତ ହୋଇଛନ୍ତି। ଫଜିକା କଥା ଆମେ ଯଦି କହିବା, 72ଟି ଗ୍ରାମର 21,562 ଲୋକ ପ୍ରଭାବିତ ହୋଇଛନ୍ତି। ଏହି ଜିଲ୍ଲାଗୁଡ଼ିକ ବିଶେଷ ଭାବେ ଅଧିକ ମାତ୍ରାରେ ପ୍ରଭାବିତ ହୋଇଛି। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍।